ରାଜସ୍ଥାନର ଉଦୟପୁର ଜିଲ୍ଲାର ରିଷଭଦେବ ପୋଲିସ ଜାତୀୟ ପକ୍ଷୀ ମୟୂର ଶିକାର ଏବଂ ରାନ୍ଧିବା ଅଭିଯୋଗରେ କଂଗ୍ରେସର ରିଷଭଦେବ ବ୍ଲକ ଅଧ୍ୟକ୍ଷଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ଏ ତିନି ଜଣ ମାଂସ ରାନ୍ଧୁଥିବା ବେଳେ ପୋଲିସ ତିନି ଜଣଙ୍କୁ ଧରିଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପେଶାଗତ ଅପରାଧୀ ଥିବାବେଳେ ତାଙ୍କ ବିରୁଦ୍ଧରେ 50ରୁ ଅଧିକ ମାମଲା ବିଚାରାଧୀନ ରହିଛି। ତେବେ ଘଟଣାଟି ରବିବାର ବିଳମ୍ବିତ ସନ୍ଧ୍ୟାରେ ଘଟିଥିବା ଜଣାପଡ଼ିଛି। ପୁଲିସ ଅଧିକାରୀ ହେମନ୍ତ କୁମାର ଆହାରୀ କହିଛନ୍ତି ଯେ ଜାତୀୟ ପକ୍ଷୀ ମୟୂରକୁ ହତ୍ୟା ଏବଂ ରନ୍ଧାଯାଉଥିବା ସୂଚନା ପାଇବା ପରେ ଏକ ପୁଲିସ ଦଳ ଏକ ଫାର୍ମ ହାଉସରେ ଚଢ଼ାଉ କରିଥିଲା। ଏହି ଫାର୍ମ ହାଉସ କଂଗ୍ରେସର ରିଷଭଦେବ ବ୍ଲକ ଅଧ୍ୟକ୍ଷ ପ୍ରେମ ଶଙ୍କର ମୀନାଙ୍କ ପୁଅ ରୂପଲାଲଙ୍କର ବୋଲି ଜଣାପଡ଼ିଛି। ଏଠାରେ ରୂପଲାଲ ତାଙ୍କ ସାଥୀ ଅର୍ଜୁନ ଲାଲ ଏବଂ ରାକେଶଙ୍କ ସହିତ ଏକ ମୟୂର ଶିକାର କରି ଏହାର ମାଂସ ରାନ୍ଧିବା ପାଇଁ ପ୍ରସ୍ତୁତ ହେଉଥିଲେ। ପୁଲିସ ଘଟଣାସ୍ଥଳରୁ ତିନି ଜଣଙ୍କୁ ଗିରଫ କରି ମୟୂର ମାଂସ ଜବତ କରିଛି। ପୋଲିସ ଏବଂ ବନ ବିଭାଗର ମିଳିତ ଅଭିଯାନରେ ସମସ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରେ ପଚରାଉଚରା ଚାଲିଛି ଏବଂ ଶିକାରରେ ବ୍ୟବହୃତ ଉପକରଣ ମଧ୍ୟ ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।